ନମସ୍କାର, ମୁଁ ଆଜି ଦେଖେଇବି, ଲାଇଭ୍ ଦେଖେଇବି ଆପଣଙ୍କୁ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆପଣଙ୍କ ସହିତ ଆଉ ଆପଣଙ୍କ ପରିବାର ସହିତ କେମିତି ଫ୍ରଡ଼୍ ହେଇପାରେ। ଏଇ ଭିଡ଼ିଓଟି ଆଜିକାଲି ଦୁନିଆରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଘର ଲୋକକୁ ଏଇ ଭିଡ଼ିଓଟି ନିଶ୍ଚିତ ଦେଖାନ୍ତୁ ଆଉ ଆପଣଙ୍କର ପ୍ରିୟ ପରିଜନ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ନିହାତି ପଠେଇକିରି ସେମାନଙ୍କୁ ଅବଗତ କରନ୍ତୁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ବହୁତ ଗୁଡ଼ିଏ ଭଲ କାମ ହେବା ସହିତ କି ଆପଣମାନଙ୍କୁ ଫ୍ରଡ଼୍ କରିପାରିବେ ଫ୍ରଡ଼ଷ୍ଟର ମାନେ, ତାର ଆଜି ପୁରା ଆପଣଙ୍କୁ ମୁଁ ଗୋଟେ ଲାଇଭ୍ ଭିଡ଼ିଓ ଦେଖେଇବି। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବର୍ତ୍ତମାନ ମୁଁ ଅଛି ଭୋପାଳର ବଡ଼ି ତଲାବ ପାଖରେ, ମଧ୍ୟପ୍ରଦେଶର ଭୋପାଳ ବଡ଼ି ତଲାବ। ଚାଲନ୍ତୁ ବସିକିରି ବର୍ତ୍ତମାନ ଏଇ ଭିଡ଼ିଓଟି ଲାଇଭ୍ କରିବା। ସେଟା ଗୋଟେ ଦେଖନ୍ତୁ ଚାହା ଦୋକାନ ଅଛି, ଭାଇ ଜଣେ ଠେକା ପାରିଛି, ସେଇଟା ବସିବା ଆଉ ଭିଡ଼ିଓଟି କରିବା। ମୋବାଇଲରେ ଚାଟ୍ ଜିପିଟି ଖୋଲିଲି, ଏଆଇ ଆପ୍ଲିକେସନ୍। ସେଥିରେ ପ୍ଲସ୍ ମାରିକି କ୍ୟାମେରା ବର୍ତ୍ତମାନ ଆମେ ଅନ୍ କରିବା। ଫଟୋରୁ ବି ଅପଲୋଡ଼ କରିହେବ। ଏଠାରେ କ୍ୟାମେରା ଆମେ ଅନ୍ କଲି, ବର୍ତ୍ତମାନ ଅପେକ୍ଷା କଲି। ଠେକାପାରା ଭାଇ ଚାହା ବନାଉଛନ୍ତି। ଦେଖନ୍ତୁ, ଦୁଇ ଜଣ ପିଲା ସେଇ ପାଖକୁ ଆସିଲେ ଚାହା ପିଇବା ପାଇଁ। ସେମାନଙ୍କୁ ମୁଁ ଜାଣେନି। ମୁଁ ଚେଷ୍ଟା କରୁଛି ବର୍ତ୍ତମାନ ଯେ ତାଙ୍କର ଗୋଟେ ଫଟୋ ଉଠାଇବା ପାଇଁ। ତାକୁ ଜଣା ନାହିଁ ଯେ ମୁଁ ଫଟୋ ଉଠାଉଛି ବୋଲି। ଯେତେବେଳେ ସୁଯୋଗ ମିଳିବ, ମୁଁ ଫଟୋ ଗୋଟେ ଉଠେଇବି ତାଙ୍କର। ଫଟୋ ଉଠେଇଦେଲି। ବର୍ତ୍ତମାନ ଆକୁ ମୁଁ ଚାଟ୍ ଜିପିଟିକୁ ଯାହା ମୁଁ କମାଣ୍ଡ ଦେବି, ସେ ଏହି ହିସାବରେ ବନେଇବ। ଆମେ ଲେଖିଲେ ଧରାଯାଉ, "Create a photo of this person sleeping on medical bed suffering from illness." କିମ୍ବା ଆମେ ଯେଉଁ ହିସାବରେ ଯାହା ଆମେ ଚାହିଁବା ତାହା ବି ଦେଇପାରିବା ଯେ ଆକ୍ସିଡେଣ୍ଟରେ ପଡ଼ିଥିଲେ ରାସ୍ତାରେ, କିମ୍ବା ଯାହା ବି କିଛି ଆମେ ଚାହିଁବା ଦେଇପାରିବା କମାଣ୍ଡ। ଫେସବୁକ୍ରୁ ଧରାଯାଉ କାହା ଫଟୋ ଆମେ ସେଭ୍ କରିଥିବା ବି ଅପଲୋଡ଼ କରିପାରିବା, କି ହ୍ୱାଟ୍ସଆପ୍ରୁ, କିମ୍ବା ଆଜିକାଲି ତ ବହୁତ କ୍ୟାମେରା ତ ଆସିଲାଣି ବହୁତ ପାୱାରଫୁଲ୍, ବହୁତ ଦୂରରୁ ବି ଆପଣ ଜାଣିନଥିବେ ଆପଣଙ୍କର ଫଟୋ ଉଠାଇ ହେବ। ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ଚିତ୍ରଟି ଦେଲା, ଦେଖନ୍ତୁ, ତାକୁ ଆମେ ଯଦି ଜୁମ୍ କରିବା, ପୁରା ସେଇ ପିଲା ଯେଉଁ ଭଳିଆ ଦେଖାଯାଉଛି, ଇଏ ବି ପୁରା ଭିଡ଼ିଓ ମାନେ ଏଇ ଫଟୋରେ ବି ସେ ପୁରା ସମାନ। ଆକୁ ଚାହିଁଲେ ଅଲଗା ବି ଏଆଇ ଟୁଲ୍ ଅଛି, ଯେଉଁଟାରେ କି ଆମେ ଭିଡ଼ିଓ ବି ବନେଇ ପାରିବା। ତ ଆପଣ ଦେଖିଲେ, 2 ମିନିଟ୍ରେ, ମାନେ 2 ମିନିଟ୍ର ପରିଶ୍ରମରେ ପୁରା ସମାନ ଦେଖ, ତା ଚୁଟି ବି ସମାନ, ସବୁ ଜିନିଷ ସମାନ। 2 ମିନିଟ୍ରେ ଏଇ ଫଟୋ ବନେଇ ଦିଆଗଲା। ଏଥିରେ କିଛି ବଡ଼ ଜିନିଷ ନାହିଁ କି କୌଣସି ବଡ଼ ପାଠ ବି ପଢ଼ିବା ଦରକାର ନାହିଁ।
ତ ବର୍ତ୍ତମାନ ଦେଖନ୍ତୁ, ପିଲାଟି ନା ଫେସବୁକ୍ରେ ଫଟୋ ଅପଲୋଡ଼ କରିଥିଲା ନା ହ୍ୱାଟ୍ସଆପ୍ରେ ମୁଁ ତା ଫଟୋ ପାଇଥିଲି। ସେ ରାସ୍ତାରେ ବୁଲୁଥିଲେ, ତାକୁ ମୁଁ ଦୂରରୁ ଦେଖିକିରି ଫଟୋ ଉଠେଇଲି ଆଉ ତାର ଏଇଭଳିଆ ଫଟୋ ବନେଇଲି। ମନେକର ଆପଣ ଜଗନ୍ନାଥ ମନ୍ଦିର ଯାଉଛନ୍ତି, 5 ଘଣ୍ଟା ପାଇଁ ବାହାରେ ମୋବାଇଲ ରହିବ, କିମ୍ବା ଆପଣ କେଉଁଠି ପରୀକ୍ଷା ଦେଇ ଯାଉଛନ୍ତି ନା କିଛି କାରଣରୁ ଆପଣଙ୍କ ମୋବାଇଲ ବାହାରେ ରହିବ, ଆପଣଙ୍କ ସହିତ ରହିବନି। ଯଦି ଏଇ ଭିଡ଼ିଓଟି ନା ଏଇ ଫଟୋ କିମ୍ବା ଏଇଭଳିଆ ଆକାରର ଭିଡ଼ିଓ ଆପଣଙ୍କ ଘରକୁ କେହି ପଠେଇ ଦିଅନ୍ତି ଏଇ ସୁଯୋଗରେ, ତାହେଲେ ଆପଣଙ୍କ ଘର ଲୋକ ଫୋନ୍ କରିବେ ଆପଣଙ୍କୁ, ଦେଖି ଆମ ପୁଅକୁ ଫୋନ୍ କରେ। ଫୋନ୍ କଲାବେଳେ ଦେଖିବେ ଯେ ନା ଫୋନ୍ ଲାଗୁଛି କିନ୍ତୁ କେହି ଉଠଉନାହାନ୍ତି, ସେମାନେ ଡରିଯିବେ। ତ ଆପଣ ଯେଉଁ ସମୟରେ ଆପଣଙ୍କର ମୋବାଇଲ ଧରିନଥିବେ, ସେଇ ସୁଯୋଗରେ କେହି ଆପଣଙ୍କ ଘର ଲୋକଙ୍କୁ ଯଦି ଏଇଭଳିଆ ଭିଡ଼ିଓ ପଠେଇଦେଲେ ଆଉ ମାଗିଲେ ଯେ 10,000 ଦିଅନ୍ତୁ, ବର୍ତ୍ତମାନ ଡାକ୍ତରଖାନାରେ ଖର୍ଚ୍ଚ ହେବ, କି 20,000 ଦିଅନ୍ତୁ, ବହୁତ ବିପଦରେ ଆପଣଙ୍କର ପୁଅ ପଡ଼ିଛି, ସେ କିଛି କହିପାରୁନି, କଥା ବି କହିପାରୁନି, ଆମେ ମେଡ଼ିକାଲ ମାନେ ଭିତରୁ ଏଇ ଫଟୋଟି ଆପଣଙ୍କୁ ପଠେଇଲୁ, ବର୍ତ୍ତମାନ ଆମକୁ ଡାକ୍ତର ବାହାରେ ରଖିଛି, ସେ କହୁଛି ପଇସା ଯୋଗାଡ଼ କର, ଆମର ଭାଇ ପଇସା ନାହିଁ, ଆପଣ ତୁରନ୍ତ ପଠାନ୍ତୁ, ତାହେଲେ ଆପଣଙ୍କ ଘର ଲୋକ ବ୍ୟତିବ୍ୟସ୍ତ ହେଇକି ସାଙ୍ଗେ ସାଙ୍ଗେ ପଠେଇଦେବେ, ତାହେଲେ ଆପଣ ଫ୍ରଡ଼ରେ ପଡ଼ିଗଲେ। ହେଲେ ଏସବୁ ଜିନିଷ ଆଗକୁ ଯଦି ନ ହଉ, ଆପଣ ଦେଖିବା ସହିତ ଆପଣ ଘର ଲୋକଙ୍କୁ ବି ଏଇ ଜିନିଷଟି ଦେଖାନ୍ତୁ ଯେ ଏଭଳିଆ ଆଜିକାଲି ଦୁନିଆରେ ବହୁତ ସାଧାରଣ। ଆଶା କରେ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆମର ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ, ଯାହାର ଦରକାର ମାନେ ଯାହାକୁ ଆପଣ ଚାହୁଁଛନ୍ତି ପଠାଇବା ପାଇଁ ତାକୁ ସେୟାର ମଧ୍ୟ କରିପାରିବେ। ଜୟ ମା କୁନ୍ଦେଶ୍ୱରୀ।